Juggernaut in the game, boy. ଖେଳ କରିଦିଏ 0ରୁ 100, ଖଟିକି ଖାଏ ତ ରୋଲ ବହେ, ଗାନ୍ଧୀ କାଗଜ ଖାତାରେ 100 କଟକି ଟୋକାବେ ଦ ଦ ଦ ଦହିବରା ମୋ ରକତେ ବହେ, ଭାଇବ୍ ହେଇଗଲେ ଖବର ହୁଏ, ଲଢ଼ିଲେ ମଗଜ ଡଲର ଉଡ଼େ, ର୍ୟାପ୍ ଗେମ୍ରେ ମୋ ଟଲର ଚାଲେ, ଧୂଆଁରେ ଚୋକ୍ ମୁଁ ହାଉଲେ ଚାଲେ, ନିରବର୍ଣ୍ଣ ଶୃଗାଳ ବେ, ସତ କହିଦେଲେ ପଗଳା ବେ, ନୀରବେ ଗରଜେ ଗଳା ମୋ ବେ, କେହି ବୁଝିବାକୁ ଥୟ ନାହିଁ ବେ, ଉଡ଼ୁ ଟିକେ ଆମେ ମୋହ ମାୟାରେ, ପଚାରନ୍ତି ଲୋକେ କଣ ନାୟା ବେ, ଗଳାରେ ବେସ୍ ହାତରେ କ୍ଲାସ୍, କରିୟର ଲାଇଫ୍ ବି ପୁରା ଫାର୍ଷ୍ଟ କ୍ଲାସ୍, ଜୁଆଡ଼ି ନୁହେଁ ମୁଁ ଆସେନି ତାସ, ଖଟିଛି ବୋଲି ହାତେ ଶିବାସ, ଫ୍ଲେକ୍ସ କରୁ ମାନେ ଉଡ଼େ ମୋ ବାର୍ସ, ଲେଖେନି ଶସ୍ତା ଲେଖେ ମୁଁ କ୍ଲାସ୍, ଲଗାମ ଛଡ଼ା ଦିଏ ମୁଁ 10, ଖାଣ୍ଟି ଦହିବରା ନଥିବ ସସ୍, ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଜାବଟା ଟୋଟାଲ ବୋକା, ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳା, ଜନମ ମରଣ ଏଇ ତ ଜୀବନ, ଭଲ ଲାଗେ।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଏବେ ଜଣେ ଏମିତି ପ୍ରତିଭାବାନ ଅଛନ୍ତି ଯାହାଙ୍କୁ ଆପଣମାନେ ସବୁବେଳେ ଇଣ୍ଟରନ୍ୟାସନାଲରେ ଦେଖିଛନ୍ତି, କେତେବେଳେ ଆମର ଏମିତିଆ ନୂଆ ନୂଆ ଓଡ଼ିଆ ଭାଷାକୁ ନେଇକି ଗୀତ ଶୁଣି ଦେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ର୍ୟାପର ଅଛନ୍ତି ଆଣ୍ଡ ହିପ୍ ହପ୍ ଡ୍ୟାନ୍ସର ବି ସେ ଅଭିନବ ସିଂ ଅଛନ୍ତି। ଚାଲନ୍ତୁ ଆମ ଶୋକୁ ଆଜି ସ୍ୱାଗତ କରିବା ଆଉ ସେଇ ସବୁ ଜର୍ଣ୍ଣି ବିଷୟରେ ଜାଣିବା। ଡ୍ୟାନ୍ସର ଆଉ ତା ସହିତ ର୍ୟାପର, ତା ସହିତ ସେଇ ଯେଉଁ ଗୀତ, ତାପରେ ଏମିତି ସବୁ ଆପଣମାନଙ୍କୁ ସବୁ ବଢ଼ିଆ ବଢ଼ିଆ ଭେଟି ଦେଇଛନ୍ତି ଗୀତ, ସେ ବିଷୟରେ ବି ସବୁ ଜାଣିବା, ତାଙ୍କ ଜୀବନୀ ବିଷୟରେ ଜାଣିବା, କେମିତି କ'ଣ ଅଛନ୍ତି ସେଇ ବିଷୟରେ ବି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ତ ପ୍ରଥମ ତ କହିବି କି ମାନେ ଆପଣ ଯେମିତି ପଚାରିଲେ କି କେମିତି ଷ୍ଟାର୍ଟ ହେଲା କ'ଣ, ଆକ୍ଚୁଆଲି ଯେତେବେଳେ ମୁଁ ସ୍କୁଲରେ ଥିଲି, ଷ୍ଟୁଆର୍ଟ ସ୍କୁଲରେ ମୁଁ ପଢ଼ୁଥିଲି, ତ ମୋ ବାପା ଜଣେ ରାଇଟର, ତ ବାପାଙ୍କୁ ମୁଁ ସବୁବେଳେ ଦେଖେ ମିଟିଂସ୍ ଯାଆନ୍ତି, ସଭା ସମିତି, ସାହିତ୍ୟ ଏକାଡେମୀ ହେଇଗଲା, ବହୁତ କିଛି ଇଏରେ। ତ ମୁଁ ଛୋଟବେଳୁ ବହୁତ ଜଣ ସାହିତ୍ୟିକଙ୍କ ସଂସ୍ପର୍ଶରେ ବଢ଼ିଛି। ଆମ ମନୋଜ ଦାସ ସାର୍ ହେଇଗଲେ, ସଚି ରାଉତରାୟ ସାର୍ ହେଇଗଲେ, ତ ତାଙ୍କ ଇନଫ୍ଲୁଏନ୍ସରେ ମୁଁ ବହୁତ ଛୁଆବେଳୁ ବଢ଼ିଛି। ଆଉ ମୁଁ ସେଇ ଜିନିଷ ଛୁଆବେଳୁ ଦେଖେ ଆଉ ଭାବେ କି କ'ଣ ଗୋଟେ ତ କରିବି। ଆଉ ଯେମିତି ମୁଁ ସ୍କୁଲରେ ପଢ଼ୁଥିଲି, ତ ଏସେ ରାଇଟିଂ ଆଉ ଡିବେଟ୍ରେ ମୋର ବହୁତ ଭଲ, ମୁଁ ବହୁତ ଭଲ କରୁଥିଲି, ଇଭେଣ୍ଟ ପ୍ରାଇଜେସ୍ ବି ଆଣୁଥିଲି। ଆଉ ଯେତେବେଳେ ମୁଁ କଲେଜ ଗଲି ଫାର୍ଷ୍ଟ ଟାଇମ୍, କାହିଁକିନା ଆମ ଘରେ ସେତେବେଳେ ସ୍କାଏ କେବଲ୍ ଟିଭି ଏସବୁ ନଥିଲା, ତ ଯେତେବେଳେ ମୁଁ ହଷ୍ଟେଲ ଗଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଦେଖିଲି କି ଡାନ୍ସ ଇଣ୍ଡିଆ ଡାନ୍ସ ଦେଉଥିଲା। ଆଉ ସେଇ 10thର ଏଣ୍ଡ ଆଡ଼େ ସେ ଆଇପଡ଼୍ ଆସିଥାଏ, ତ ସେତେବେଳେ ମୁଁ ଇଂଲିଶ ମ୍ୟୁଜିକ୍ ଶୁଣୁଥାଏ କି ସେତେବେଳେ ତ କିଛି ବୁଝି ହେଉନଥାଏ, ବଟ୍ ମୁଁ ଶୁଣୁଥାଏ କି ଯେହେତୁ ମୋ ସ୍କୁଲର ବହୁତ ପିଲା ଶୁଣୁଥାନ୍ତି, ତ କୁଲ୍ ବନିବା ଚକ୍କରରେ ମୁଁ ବି ଶୁଣିବା ଷ୍ଟାର୍ଟ କଲି। ଆଉ ମୋତେ ଧୀରେ ଧୀରେ ସେ ମ୍ୟୁଜିକ୍ ଭଲ ଲାଗିଲା। ମାନେ ମୋତେ ବୁଝା ପଡ଼ୁନଥିଲା, ବଟ୍ ମୋତେ ଭଲ ଲାଗୁଥିଲା ସେଇ ଯେଉଁ ସ୍ୱାଗ୍ ସେମାନେ ଶୋ କରୁଥିଲେ କି କ'ଣ। ତ ସେତେବେଳେ ଇଣ୍ଟରନେଟ୍ର ବି ବହୁତ ଲିମିଟେଡ଼ ଆଭେଲେବିଲିଟି ଥାଏ, ତ କ୍ୟାଫେ ଘରୁ ପଇସା ନେଇକି କେଉଁ ସପ୍ତାହରେ ଅଧଘଣ୍ଟା କ୍ୟାଫେରେ ବସିକିନା ଟିକେ ରିସର୍ଚ୍ଚ କରି ଯାହା ବି। ତ ସେଇ ଭିତରେ ମୋର କଣ୍ଟାକ୍ଟ ବି ହେଇଥିଲା 2010, ମାନେ ମୁଁ +2 ପଢ଼ିଲା ବେଳେ, ମୁଁ ସରି +2 ପଢ଼ିଲା ବେଳେ ମୁଁ ଧୀରେ ଧୀରେ ଏକ୍ସପ୍ଲୋର କରୁଥିଲି କି କ'ଣ ଡାନ୍ସ କ'ଣ, ମାନେ ମୁଁ ଠିକ୍ସେ ଜାଣିନଥିଲି। କିନ୍ତୁ ଯେତେବେଳେ +2 ସରିଲା, ମୁଁ ଇଞ୍ଜିନିୟରିଂ ଆଡ଼କୁ ଗଲି, ସେତେବେଳେ ମୋତେ ମୋ ନିଜସ୍ୱ ଲ୍ୟାପଟପ୍ ମିଳିଗଲା, ଘରେ ଦେଇଦେଲେ। ତ ମୁଁ ପଢ଼ାପଢ଼ି ସାଙ୍ଗରେ ବି ମୁଁ ଏଇସବୁ ଜିନିଷ କ୍ୟାରି ଆଉଟ୍ କରୁଥିଲି କି ମୁଁ ଜାଣିବାକୁ। ତ ସେଇ ଟାଇମ୍ରେ ଅର୍କୁଟ, ଫେସବୁକ୍ ଥାଏ, ନୂଆ ନୂଆ ଖୋଲିଥାଏ। ତ ସେଇ ଟାଇମ୍ରେ ରଫତାର ସେତେବେଳେ as a dancer Dance India Dance ଡବଲ୍ସରେ ଯାଇଥିଲେ, ସେତେବେଳେ ତାଙ୍କ ନାଁ ମ୍ୟାକ୍ସ ଥିଲା। ତ ମୁଁ ତାଙ୍କୁ ଦେଖିଥିଲି କ୍ରମ୍ପ ଡାନ୍ସ କରୁଥିଲେ ଆଉ ର୍ୟାପ୍ ବି କଲେ। ତ ମୋର ସେଇ ଇଚ୍ଛା ଗୋଟେ ଥିଲା କି ର୍ୟାପ୍, ସେତେବେଳେ ମୁଁ ଲେଖୁଥିଲି ର୍ୟାପ୍, ବଟ୍ ମୋତେ ଜଣା ଏକ୍ଜାକ୍ଟଲି, ତ ମୋତେ ଲେଖୁ ବି ଥିଲି, ବଟ୍ କନଫିଡେନ୍ସ ନଥାଏ କି ର୍ୟାପ୍ କ'ଣ। କାହିଁକିନା ମୁଁ ଥରେ ମନେ ଅଛି ଗୁଗଲ୍ କରି ଦେଖିଥିଲି କି ଷ୍ଟୁଡ଼ିଓ କି ଗୀତ ବନେଇବା ପାଇଁ କେତେ ଖର୍ଚ୍ଚ ଲାଗେ, ଆଉ ମୁଁ ଦେଖିଲି ଲକ୍ଷ ଲକ୍ଷ ଲାଗିଛି। ଆଉ ମୁଁ କହିଲି ଏତିକି ତ ଭାଇ not possible. ତ ମୁଁ ଡାନ୍ସ ବି ସେଇ ଇଏରେ, ଯେହେତୁ ଡାନ୍ସ ଇଣ୍ଡିଆ ଡାନ୍ସରୁ ଟିକେ ଇଏ ହେଇଥିଲି, ସେଇଠୁ ମୁଁ ଷ୍ଟାର୍ଟ କରିଥିଲି। ପ୍ଲସ୍ ଏଇଠି ମୁଁ ହରିହର ଦାସଙ୍କ ସାଙ୍ଗରେ ବି କଣ୍ଟାକ୍ଟରେ ଆସିଥିଲି, ଯେଉଁଠିକି ମୋ ଟ୍ରେନିଂ ଆଉ ଟିକେ ଭଲସେ ହେଇଥିଲା। ତାପରେ ମୁଁ ଡେଲିରେ ବି ଟ୍ରେନ୍ ହେଇଥିଲି। ତ କିନ୍ତୁ ତା ଭିତରେ କ'ଣ ହେଇ 2010ରେ ଯେତେବେଳେ ମୁଁ ଇନିସିଆଲି ରଫତାରକୁ ଡାନ୍ସ ପାଇଁକି ଫଲୋ କରୁଥିଲି ସେଇ ଟାଇମ୍ରେ, ତ ଯେତେବେଳେ ଦେଖିଲି କି ସେ ର୍ୟାପ୍ ବି କରୁଛନ୍ତି ଇଏ ସେ, ତ ମୁଁ ତାଙ୍କୁ ଫେସବୁକ୍ରେ ରିଚ୍ ଆଉଟ୍ କରିଥିଲି। ତ ତାପରେ ସେ ମୋତେ ରେସ୍ପଣ୍ଡ ବି କରିଥିଲେ କେତେଟା ଟ୍ୟୁଟୋରିଆଲ୍ ଭିଡ଼ିଓ ସହିତ କି ତୁ ଏଇଠୁ କିଛି ଶିଖିପାରୁ। ତାପରେ ମୁଁ ଶିଖିଥିଲି ଇଏ ସେ, ଯେଉଁଟାକି ରିସେଣ୍ଟଲି ଏବେ ସେ ମୋର ଦେଖା ହେଇଥିଲେ, ଯେଉଁ ଭୁବନେଶ୍ୱରରେ ଆସିଥିଲେ, ତ ସେଇ ରିଲେଟେଡ଼ ବି ଆମେ ବହୁତ କଥା ହେଲୁ। ତ ବହୁତ କିଛି ମେମୋରି ପୁରା ଫ୍ଲାସବ୍ୟାକ୍କୁ ପଳେଇଲେ। ସେ କହିଲେ କି ମୁଁ ଭାବିନଥିଲି କି 10-13 ବର୍ଷ ତଳେ ଏମିତି ସି କଣ୍ଟାକ୍ଟ।
ଯେ ଯେତେବେଳେ ଦେଖା ହେଇଥିଲେ ଆପଣ ତାଙ୍କ ସହିତ କ'ଣ ସବୁ କଥା ହେଇଥିଲେ? କହିନଥିଲେ କି ମୁଁ ଆପଣଙ୍କୁ ଫଲୋ କରୁଥିଲି ଆଣ୍ଡ ଆପଣ ଏବେ ଓଡ଼ିଶାର ଜଣେ ରିନାଉଣ୍ଡ, ମୁଁ କହିବି କି ରାପର ଆଣ୍ଡ ସିଙ୍ଗିଂ ଭିତରୁ ଜଣେ ଗଣତିରେ ଆସୁଛନ୍ତି? ଆମେ କହିଦେଲେ ମାନେ ଅଭିନବ ସିଂହ ହିଁ ଆମେ ବୁଝୁଛୁ। ତ ଏମିତି ସବୁ କଥାବାର୍ତ୍ତା ହେଇଥିଲା and
ଆମେ ତାଙ୍କ ସାଙ୍ଗରେ ଏମିତି କନଭରସେସନ୍, ଗୋଟେ ବ୍ରେକଫାଷ୍ଟ କନଭରସେସନ୍ ହେଲା କି ସେ ମୋ ଗୀତ ଶୁଣିଲେ, ତାପରେ ସେ ପଚାରିଲେ ବି ହିପ୍ ହପ୍ କେମିତି କ'ଣ ଗ୍ରୋ କରୁଛି। ତାପରେ ସିଏ ତାଙ୍କର ପର୍ସପେକ୍ଟିଭ, ତାଙ୍କ ଏକ୍ସପିରିଏନ୍ସ ଦେଉଥିଲେ କି ସିଏ କେମିତି ବିଭିନ୍ନ ଜବ୍ସ କରି, କାହିଁକିନା ମୁଁ ବି, ସିଏ ବି ଜାଣିଲେ କି ମୁଁ ଆଜ୍ ଆନ୍ ଇଞ୍ଜିନିୟର ମୋର ଜବ୍ ସାଙ୍ଗରେ ମୁଁ ଏଗୁଡ଼ା କରି କ୍ୟାରି କରୁଛି। ସେ କହିଲେ କି ଡିଫିକଲ୍ଟ ତ ଲାଗୁଥିବ, ବଟ୍ ଏଇଟା ଗୋଟେ ଗୋଟେ ଫେଜ୍ ଥାଏ। ତ ସେ ସେୟା କହିଲେ କି ପେସେଣ୍ଟ ରୁହ, ଧୀରେ ଧୀରେ ତ ଚାରିଆଡ଼େ ହିପ୍ ହପ୍ ଧୀରେ ଧୀରେ ବଢ଼ୁଛି। ତ ଓଡ଼ିଶାରେ ସେ ଇନଫ୍ୟାକ୍ଟ କହିଲେ କି ଭୁବନେଶ୍ୱରରେ ଶୋ କଲା ପରେ ତାଙ୍କୁ ତ ଲାଗିଲା କି ପ୍ରପର ହିପ୍ ହପ୍ ଭାଇବ୍ ଏଇଠି ଅଛି। ତ ବହୁତ ହି ଭଲ ଫିଡ଼ବ୍ୟାକ୍ ତାଙ୍କର ଥିଲା।
ତାହେଲେ ସେଇ ଦେଖ ଦେଖ ଲୋକାଲ ଟୋକା, ଯେଉଁଟାକି ଏବେ ପୁରା ମାର୍କେଟରେ, ମାନେ ପୁରା ମାର୍କେଟ ନେଇଛି ଆଉ ମାର୍କେଟ ଘାଣ୍ଟୁଛି, ତ ସେଇଥିରୁ 2 ପଦ ଶୁଣିବ, ପୁଣି ଆଗକୁ କଥା।
ସିଓର। ତ ଏ Juggernaut in the game boy, ଖେଳ କରିଦିଏ 0ରୁ 100, ଖଟିକି ଖାଏ ତ ରୋଲ ବହେ, ଗାନ୍ଧୀ କାଗଜ ଖାତାରେ 100, କଟକି ଟୋକାବେ ଦ ଦ ଦ ଦହିବରା ମୋ ରକତେ ବହେ, ଭାଇବ୍ ହେଇଗଲେ ଖବର ହୁଏ, ଲଢ଼ିଲେ ମଗଜ ଡଲର ଉଡ଼େ, ର୍ୟାପ୍ ଗେମ୍ରେ ମୋ ଟଲର ଚାଲେ, ଧୂଆଁରେ ଚୋକ୍ ମୁଁ ହାଉଲେ ଚାଲେ, ନିରବର୍ଣ୍ଣ ଶୃଗାଳ ବେ, ସତ କହିଦେଲେ ପଗଳା ବେ, ନୀରବେ ଗରଜେ ଗଳା ମୋବେ, କେହି ବୁଝିବାକୁ ଥୟ ନାହିଁ ବେ, ଉଡ଼ୁ ଟିକେ ଆମେ ମୋହ ମାୟାରେ, ପଚାରନ୍ତି ଲୋକେ କଣ ନାୟା ବେ, ଗଳାରେ ବେସ୍ ହାତରେ କ୍ଲାସ୍, କରିୟର ଲାଇଫ୍ ବି ପୁରା ଫାର୍ଷ୍ଟ କ୍ଲାସ୍, ଜୁଆଡ଼ି ନୁହେଁ ମୁଁ ଆସେନି ତାସ, ଖଟିଛି ବୋଲି ହାତେ ଶିବାସ, ଫ୍ଲେକ୍ସ କରୁ ମାନେ ଉଡ଼େ ମୋ ବାର୍ସ, ଲେଖେନି ଶସ୍ତା ଲେଖେ ମୁଁ କ୍ଲାସ୍, ଲଗାମ ଛଡ଼ା ଦିଏ ମୁଁ 10, ଖାଣ୍ଟି ଦହିବରା ନଥିବ ସସ୍, ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା, ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳା, ଜନମ ମରଣ ଏଇ ତ ଜୀବନ, ଭଲ ଲାଗେ।
କେତେ ଦିନ ସବୁ ଲାଗେ ଏସବୁ ଗୀତ ଲେଖିବା ପାଇଁ? କେତେ ଏକ୍ସପେରିମେଣ୍ଟ କରନ୍ତି ଆପଣ?
ଏଇଟା ମୁଁ କହିବି ଲାଗେ ଇନ୍ the sense ଏଇଟା କମ୍ପ୍ଲିଟ୍ ଗୋଟେ ଟିମ୍ ୱାର୍କ ଯାଏ। ତ ମୋର ବହୁତ ଗୁଡ଼ା ଗୀତ ମାନେ ଇଟ୍ ଡିପେଣ୍ଡସ୍, ମାନେ ଯଦି ଗୋଟେ ଗୋଟେ ଗୀତରେ ଭାଇବ୍ ବସିଗଲା ତ ସାଙ୍ଗେ ସାଙ୍ଗେ ସେଇଟା ତିଆରି ହେଇଯାଏ। ଯେମିତି ଲୋକାଲ ଟୋକା ଆମେ ହାର୍ଡ଼ଲି ୱାନ୍ ମନ୍ଥ ଭିତରେ କରିଥିଲୁ, ଇନ୍ସପେକ୍ଟର ସନା ଆମେ 2 କି 3 ଦିନ ଭିତରେ କରିଥିଲୁ। ଇଭେନ୍ ରିସେଣ୍ଟଲି ଏବେ ଆହିସ୍ତା ଆହିସ୍ତା ରିଲିଜ୍, ସେଇଟା 2 କି 3 ଦିନ। କିନ୍ତୁ ଯେମିତି ଆମ ନୂଆ ଟ୍ରାକ୍ସ ଗୁଡ଼ା ଥିଲା, ଶବ୍ଦ ପ୍ରହାର ହେଇଗଲା, ସମୃଦ୍ଧ ଓଡ଼ିଶା ହେଇଗଲା, ମେଡ୍ ଇନ୍ ଓଡ଼ିଶା ହେଇଗଲା, ଯେଉଁଥିରେ କି ଆମେ ରିସର୍ଚ୍ଚ କରୁ ବହୁତ କିଛି ଆଉ ତା ଦେହରେ ଆମେ ବହୁତ ଫ୍ୟାକ୍ଟସ୍ ଦବୁ, ଡିଜାଇନ୍ କରୁ କି ତାକୁ ଓଡ଼ିଆ ମ୍ୟୁଜିକ୍ ହେଲେ ବି ତାକୁ ଇଣ୍ଟରନ୍ୟାସନାଲ୍ ହିପ୍ ହପ୍ ଷ୍ଟାଣ୍ଡାର୍ଡ଼ସ୍ ଦେବା ପାଇଁ। ତ ସେଇ ଭିତରେ ବହୁତ କିଛି ଚ୍ୟାଲେଞ୍ଜିଂ ଆସିଯାଏ। ତ ସେଇଗୁଡ଼ା ଜେନେରାଲି ଆମକୁ ଗୋଟେ ଗୋଟେ ପ୍ରୋଜେକ୍ଟ 5-6 ମାସ ନେଇଛି।
ପିଲାବେଳ କେମିତି କ'ଣ ଥିଲା? ପିଲାବେଳେ କେବେ ଭାବିଥିଲେ ମୁଁ ବି ଏମିତି ହିପ୍ ହପ୍ ହଉ କି ର୍ୟାପ୍ରେ ଏତେ ସୁନ୍ଦର କରିବି, ଯେଉଁଟାକି ମାନେ ଯେମିତିକି ଏତେ ଫେମସ୍ ହେବି, ଆପଣଙ୍କ ପାଖରେ ଆମେ ଆସିକି ମିଡ଼ିଆ ବାଲା ଆପଣଙ୍କୁ କ୍ୟାପଚର୍ କରିବେ ତାଙ୍କ କ୍ୟାମେରାରେ, ମୁଁ ବି ମାନେ ଲୋକ ମୋତେ ଜାଣିବେ, ମୋତେ ଦେଖିଲେ ସେଲ୍ଫି ନେବେ, କେମିତି ଭାବିଥିଲେ?
ଏକ୍ଜାକ୍ଟଲି ସେଇଟା କେବେ ଭାବିନଥିଲି, କିନ୍ତୁ ମୋ ଭଉଣୀ ଜଣେ ଆକାଶବାଣୀ ସିଙ୍ଗର ଥିଲେ, ମୋ ବାପା ଅବଭିୟସଲି ଏଇ ଫିଲ୍ଡରେ ଥିଲେ। ତ ମୁଁ ସବୁବେଳେ ଦେଖୁଥିଲି କି ମିଡ଼ିଆ କେତେବେଳେ ତାଙ୍କୁ କଭର କରୁଛି। ମାନେ ସେତେବେଳେ ମୁଁ ବାପାଙ୍କୁ କେତେବେଳେ କଭର, କେତେବେଳେ ପ୍ରେସ୍ ହେଇଗଲା, କେତେବେଳେ ହେଲା, ତ ସେତେବେଳେ ମୁଁ ଦେଖୁଥିଲି। ତାପରେ ମୁଁ ଆଉ ମୋର ଛୁଆବେଳୁ ଗୋଟେ ଥିଲା ଯେ ମୁଁ ପଚାରିଥିଲି କି ମୁଁ ଛୁଆବେଳୁ ବହୁତ କ୍ୱେଶ୍ଚିନ୍ କରେ ସମସ୍ତଙ୍କୁ। ତ ମୁଁ ପଚାରିଥିଲି କି ଅଭିନବ ମାନେ କ'ଣ, ଯେଉଁଟାକି ମୋ ରିଅଲ୍ ନେମ୍ ବାପା ମା ଦେଇଥିଲେ। ତ ସେଇ ଟାଇମ୍ରେ ମୋ ବାପା ମୋତେ କହିଥିଲେ କି ସବୁବେଳେ ନୂଆ। ତ ମୋର ଛୁଆବେଳୁ ସେଇଟା ଗୋଟେ କାଇଣ୍ଡ ଅଫ୍ ଟିକେ ଅବସେସନ୍ ରହିଯାଇଛି କି କିଛି ବି କରିବି ନୂଆ କରିବି। ମାନେ ଇଫ୍ 25 ଜଣ ଲୋକ କିଛି ଗୋଟେ କରୁଥିବେ, ମୋ ମାଇଣ୍ଡ ଗୋଟେ ଥିବ କି ନା, ମୁଁ କିଛି ତ ଗୋଟେ ଅଲଗା କରିବି। It could be out of rule something, but ମୋତେ କିଛି ଗୋଟେ ଅଲଗା କରିବାର ଥାଏ। ତ ମୁଁ କେବେ ସେଇ ମାଇଣ୍ଡ ସେଟ୍ ନେଇକି ଯାଇନି କି ଫେମ୍ ପାଇବାର ଥିଲା। ମୁଁ ଏଇ ହିସାବରେ ଦେଖେ କି ଯଦି ତୁମେ ଗୋଟେ ସର୍ଟେନ୍ ସ୍କିଲ୍ ଆକ୍ୱାୟାର କରୁଛ, ଗୋଟେ ସର୍ଟେନ୍ ଲେଭେଲକୁ ତୁମ ଆର୍ଟ ହେଲା କି ତୁମ ଥଟ୍ ପ୍ରୋସେସ୍ ହେଲା, କିଏ ବି ହଉ ପହଞ୍ଚି ପାରିଲା, ଦେନ୍ ଡେଫିନେଟଲି ସେଇ ସବୁ ଜିନିଷ ବାଇ ପ୍ରଡ଼କ୍ଟ ହିସାବରେ ଆସିଯାଏ। ବଟ୍ ଆମେ ଯଦି ଖାଲି ଫେମ୍ ପଛରେ ଗୋଡ଼େଇବା କି କିଛି, ମୁଁ ଭାବେ କି that is a very short term thing. ତ ୱାନ୍ସ you focus କି ମାନେ ଭାଇ ମୋତେ ଫୋକସ୍ ଥିଲା କି ଭାଇ, କାହିଁକିନା ମୁଁ ଯେତେବେଳେ ଇଞ୍ଜିନିୟରିଂ ପାସ୍ କଲି ତ ବହୁତ କନଫ୍ୟୁଜନ୍ ଥାଏ କି ଆର୍ଟ କଣ୍ଟିନ୍ୟୁ କରିବି କି ଜବ୍ କଣ୍ଟିନ୍ୟୁ, କାହିଁକିନା 7 ଇୟର୍ସରେ ମୁଁ ଫାର୍ଷ୍ଟ ମୁଁ ବହୁତ ଆର୍ଟ ଫର୍ମ, ମାନେ 7 ଇୟର୍ସରେ ମୋତେ ପ୍ରଜାତନ୍ତ୍ରରେ ବିଶ୍ୱ ମିଳନ ଆୱାର୍ଡ଼ ମିଳିଥିଲା ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ସେତେବେଳେ ମୁଁ ଚିତ୍ର ଆଙ୍କୁଥିଲି। ତାପରେ ମୁଁ ସେଇଠୁ ତବଲା ଶିଖିବାକୁ ଯାଇଥିଲି। ସେଠିକାର ଯେଉଁ ୱିନିଂ ଆମାଉଣ୍ଟ ଥିଲା, ମୋ ବାପା ମୋତେ କଳା ବିକାଶ କେନ୍ଦ୍ରରେ ତବଲା ଶିଖିବା ପାଇଁ ପଠାଇ ଦେଇଥିଲେ। ବଟ୍ କିଛି ଦିନ ଶିଖିଲା ପରେ ମୋତେ ସେଇଟା ଏତେ ଭଲ ଲାଗିନଥିଲା। ତ କିନ୍ତୁ ମୁଁ ଛୁଆବେଳେ ଏତେ ସ୍ପୋର୍ଟସରେ ବି ନଥିଲି, କିଛି ନଥିଲି, କିନ୍ତୁ ମୋତେ ବିଭିନ୍ନ ଚିତ୍ର ଆଙ୍କିବାକୁ ଭଲ ଲାଗୁଥିଲା, ସେଇଥିରେ ମୋର ବହୁତ ରୁଚି ଥିଲା। ଆଉ ଏସେ ହେଲା, ଡିବେଟ୍ ହେଲା, ସେଥିରେ ମୋର ବହୁତ ଭଲ ରୁଚି ଥିଲା। ଇଭେନ୍ କୁକିଂରେ ବି ମୋର ବହୁତ ଭଲ ରୁଚି ଥିଲା। ତ ଏଇସବୁ ଯେତେବେଳେ କି ମୁଁ ତାପରେ ଘରୁ ବାହାରିକି ବହୁତ ଜିନିଷ ଏକ୍ସପ୍ଲୋର୍ କରିଲି, ତାପରେ ଡାନ୍ସ ଗୋଟେ ମିଡ଼ିୟମ୍ ହେଇଗଲା ମୋ ପାଇଁକି କି ଯେମିତି କଲେଜରେ ହେଇଗଲା। ମୁଁ ଯେତେବେଳେ ଇନିସିଆଲି ଡାନ୍ସ କରୁଥିଲି, ତ ଲୋକ କହୁଥିଲେ କି ଏଇଟା କ'ଣ ଏମିତି ହିପ୍ ହପ୍ ଡାନ୍ସ, କାରଣ ସେତେବେଳେ ଲୋକଙ୍କୁ ବହୁତ ଜଣ କିଛି ଆଇଡ଼ିଆ ବି ନଥିଲା। ଆମେ ବି ଠିକ୍ସେ କରୁନଥିଲୁ, ଟୁ ବି ଅନେଷ୍ଟ। କିନ୍ତୁ ଗୋଟେ ଟାଇମ୍ ପରେ ଆମେ ଧୀରେ ଧୀରେ ଡେଭଲପ୍ କଲୁ। ମୁଁ ଯେତେବେଳେ ଡେଲି ଗଲି, ଇଏ ଗଲି, ବହୁତ କିଛି ଜଣାପଡ଼ିଲା। ତ ତାପରେ ଆସିକି ମୁଁ ପୁଣି ଯେତେବେଳେ ମାନେ again coming back to engineering, ତ ଇଞ୍ଜିନିୟରିଂ ସରିଲା ପରେ ଯେମିତି ଘରେ ସମସ୍ତେ କହୁଥାନ୍ତି କି ଏଇ ଲାଇନ୍ରେ ଷ୍ଟେବଲ୍ ନାହିଁ, କାହିଁକିନା ମୋ ବାପା ସେତେବେଳେ ଥିଲେ କଲଚର ଡିପାର୍ଟମେଣ୍ଟର ଡେପୁଟି ଡିରେକ୍ଟର। ତ ସିଏ ବି ସେଇ ଟାଇମ୍, ତ ସିଏ ବହୁତ, ସିଏ କୁହନ୍ତି କି ମୁଁ ଏମିତି ବହୁତ ଲାଇଫ୍ ଷ୍ଟୋରିଜ୍ ଦେଖେ କି ଏମିତି ବହୁତ ଫେମ୍ ବେମ୍ରେ ଥାଏ, ବଟ୍ ରିଆଲିଟିରେ ବହୁତ କିଛି ନଥାଏ। ଆଉ କାହିଁକିନା ମୁଁ ଛୁଆବେଳୁ ବହୁତ ହି ଆମ୍ବିସିୟସ୍। ସେ କହିଲେ, ତୁ ଯେମିତି ଆମ୍ବିସିୟସ୍, ସେଇଟା not possible, ତୁ ହିଁ ନିଜେ ଗୋଟେ ଟାଇମ୍ରେ ଫ୍ରଷ୍ଟ୍ରେଟ୍ ହେଇଯିବୁ। ତ ସିଏ ମୋତେ କହିଲେ କି ତୁ ଜବ୍ କରେ, ତୁ ଯେତେବେଳେ ଗୋଟେ ଇଞ୍ଜିନିୟର ହିସାବରେ ତୁ ଆର୍ଟ କରିବୁ, ତ ତାର ଭ୍ୟାଲ୍ୟୁ ଅଲଗା ଥିବ। ତ ମୁଁ ସେତେବେଳେ ମନ ମାନିନଥିଲା, ବଟ୍ ଷ୍ଟିଲ୍, କାହିଁକିନା ଆଉ କିଛି ଚାରା ବି ନଥିଲା, କାହିଁକିନା ମୁଁ ଦେଖୁଥିଲି କି ମୋ ସାଙ୍ଗମାନେ ଏମ୍ପ୍ଲୟ ହେଉଛନ୍ତି ବହୁତ କିଛି, ଆଉ ମୁଁ ଦେଖିଥିଲି କି ବାପା ମା ବହୁତ କଷ୍ଟରେ ଗାଁରୁ ଆଣିକି ସହରରେ ଆମକୁ ବହୁତ ପଇସା ଖର୍ଚ୍ଚ କରି ପଢ଼େଇଲେ। ତ ମୁଁ ଚାହୁଁଥିଲି କି ତାଙ୍କୁ ଡେଫିନେଟ୍, ମାନେ ଗୋଟେ ବିଜନେସମ୍ୟାନ୍ ମାଇଣ୍ଡସେଟ୍ରୁ ମୋର ଗୋଟେ ଥାଏ କି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ତ ଯଦି ସେ ମୋତେ ଏତିକି ଇଏ କରେଇଛନ୍ତି, ମୁଁ ତାଙ୍କୁ କ'ଣଟା ରିଟର୍ନ, ମୁଁ ତାଙ୍କୁ ବ୍ୟାକ୍ କ'ଣଟା ଦେଇପାରୁଛି? ତ ମୁଁ ସେଇ ହିସାବରେ ସେଠୁ ମୁଁ ସବୁକିଛି ସବୁ ଛାଡ଼ିକି ପୁରା କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖିଲି। ଆଉ ଭୁବନେଶ୍ୱରରେ ଜେ ସ୍ପାଇଡର୍ସ ଗୋଟେ ଅଛି ଇନଷ୍ଟିଚ୍ୟୁଟ୍, ବାଙ୍ଗାଲୋର ବେସ୍ଡ ଇନଷ୍ଟିଚ୍ୟୁଟ୍, ସେଇଟା one of the India's biggest. ତ ସେଇଥିରେ ମୁଁ ଭୁବନେଶ୍ୱର ଇଏରେ ମୁଁ ଟପ୍ କରୁଥିଲି ସେଇ ଟାଇମ୍ରେ। ଆଉ ସେମାନେ ଜବ୍ ଅଫର୍ ବି ଦେଇଥିଲେ ତାଙ୍କ ବାଙ୍ଗାଲୋର ଇଏରେ। ସେଇଟା ମୁଁ ବହୁତ ପରେ ଜଏନ୍ କରିଥିଲି, ଇମିଡ଼ିଏଟଲି ଜଏନ୍ କରିନଥିଲି, ବଟ୍ ପରେ ଜଏନ୍ କରିଥିଲି। ତା ଇମିଡ଼ିଏଟଲି ମୋତେ ଡେଲିରେ ଗୋଟେ ଷ୍ଟାର୍ଟଅପ୍ରେ ଜବ୍ ମିଳିଗଲା, ଯେଉଁଟାକି ଗୋଟେ ଡ୍ରିମ୍ ଥିଲା କି ମୁଁ ଡେଲି ଯାଇକି ଡାନ୍ସ ଶିଖିବି, କାହିଁକିନା ଡେଲିରେ ସେତେବେଳେ ଡାନ୍ସ ସିନ୍ ବହୁତ ଥାଏ ଆଉ ରଫତାର ରଫତାର ସେମାନେ ସବୁବେଳେ ସେଇଠି ହିଁ ଥାଆନ୍ତି। ତ ସେତେବେଳେ ମୁଁ ଗଲି, ତାପରେ ଜବ୍ ବବ୍ ବାଦେ ଟିକେ ଫ୍ରି ଟାଇମ୍ କାଢ଼ିକି ଡାନ୍ସରେ ମୁଁ ସେଇଠି ପ୍ରଫେସନାଲ୍ କୋର୍ସ ବି କଲି। ଆଉ ସେଇ ଭିତରେ ମୋତେ ମ୍ୟୁଜିକ୍, ର୍ୟାପ୍ ଏସବୁ ଭିତରେ, କାହିଁକିନା ଡେଲିରେ ମୁଁ ଦେଖୁଥାଏ ସାମ୍ନାରେ, ଯେଉଁମାନଙ୍କୁ ମୁଁ ୟୁଟ୍ୟୁବରେ ଦେଖୁଥାଏ, ତାଙ୍କୁ ମୁଁ ସାମ୍ନାରେ ଦେଖୁଥାଏ। ଆଉ ସେଇଠି ମୁଁ ଭୁବନ ବାମଙ୍କ ପାଇଁକି ଶୋ ଓପେନ୍ କଲି, ଠାକୁର ଅନୁପ ସିଂ ହେଇଗଲେ, ଫ୍ଲାଇଂ ବିଷ୍ଟ ହେଇଗଲେ, ତାଙ୍କ ପାଇଁ ମୁଁ ସେଇଠି ଶୋଜ୍ ଓପେନ୍ କଲା ପରେ ତ ମୋତେ ଆଇଡ଼ିଆ ଲାଗିଲା କି ୟୁଟ୍ୟୁବରେ କ'ଣ ଆକ୍ଚୁଆଲି ଏମାନେ କରନ୍ତି। ତାଙ୍କଠୁ ମୁଁ ବହୁତ ଗେନ୍ ଏକ୍ସପିରିଏନ୍ସ କଲି, କାହିଁକିନା ସେମାନେ ସେତେବେଳେ ଏତେ ବି ଫେମସ୍ ହେଇନଥିଲେ ଯେମିତି ଏବେ ଅଛନ୍ତି। ଫେମସ୍ ତ ଥିଲେ ସେବେ ବି। ତ ମୁଁ ତାଙ୍କ ଇନିସିଆଲ୍ ଡେଜ୍ର ଏକ୍ସପିରିଏନ୍ସ ବହୁତ କିଛି ଦେଖିଲି କି ସେମାନେ କେମିତି ଷ୍ଟାର୍ଟ କରୁଛନ୍ତି, କେମିତି ଜୁଗାଡ଼ ଲଗାଉଛନ୍ତି, ୟୁଟ୍ୟୁବ୍ ଆକ୍ଚୁଆଲି କ'ଣ, ଆମକୁ କେମିତି ଲାଗେ, ରିଆଲିଟିରେ କ'ଣ। ତ ସେଇ ଜିନିଷ ଗୁଡ଼ା ମୁଁ ତାଙ୍କଠୁ ବହୁତ ଶିଖିଲି। ତାପରେ ମୁଁ ଛାଡ଼ିକିନା ଅର୍ବାନ୍ ଲୋଫର କ୍ରିଏଟ୍ କରିବାକୁ ଆସିଥିଲି। ତ କିନ୍ତୁ ଇନିସିଆଲି ଫେଲ୍ କରିଯାଇଥିଲା। 2017ରେ ମୁଁ ଚାକିରି ଛାଡ଼ିଥିଲି, ଆସିଥିଲି ଅର୍ବାନ୍ ଲୋଫର ବନେଇବା ପାଇଁ, ବଟ୍ ଫେଲ୍ ହେଇଗଲା। ତ ବହୁତ ହି ଡିପ୍ରେସ୍ଡ ହେଇଯାଇଥିଲି ସେଇ ଟାଇମ୍ରେ। ତ ଗୋଟେ ଇୟର୍ ବାପସ ମୁଁ ପୁଣି ଗଲି ଚାକିରି କରିବାକୁ ବାଙ୍ଗାଲୋରରେ। ଆଉ ଭଗବାନଙ୍କର ଯାହା ଗୋଟେ ମୁଁ ଭାବେ କି ସେଇ ପଏଣ୍ଟ ଅଫ୍ ଟାଇମ୍ରେ ମୋତେ ଲାଗିଲା କି there is someone God, କାହିଁକିନା ମୁଁ ଗୋଟେ ଜବ୍, ମାନେ ଏମିତି ମୁଁ ଭାବିନଥିଲି କି ମୁଁ ବାପସ ଜବ୍କୁ ଯିବି, ବଟ୍ ଷ୍ଟିଲ୍ ଅପସନ୍ ନ ପାଇକି ପୁଣି ଜବ୍ କରିବାକୁ ଗଲି। ଆଉ ସେଇ ଟାଇମ୍ରେ ମୁଁ ଯେବେ ଜବ୍ ଜଏନ୍ କରୁଛି, ତ ମୋତେ ଫର୍ଷ୍ଟ ଦିନ ହିଁ ସେମାନେ ମୋତେ ପଚାରୁଛନ୍ତି କି ଜର୍ମାନୀ ଯିବ କି? ତ ମୁଁ କହିଲି ହଁ, ସିଓର। ତ ଆଉ ସେଇ ଟାଇମ୍ରେ ଜର୍ମାନୀ ଯେତେବେଳେ ମୁଁ ଯାଉଛି, ସେଇ ଟାଇମ୍ରେ ୱାର୍ଲଡ କ୍ରମ୍ପ ଚାମ୍ପିଅନସିପ୍ ହେଉଛି। କ୍ରମ୍ପ ହେଉଛି ଯେଉଁ ଡାନ୍ସ ଫର୍ମରେ ମୁଁ ସ୍ପେଶାଲାଇଜ୍ କରେ। ତ ମୋ ପାଇଁକି ସେଇଟା ଥିଲା କି ଭାଇ, ସେ ଇଭେଣ୍ଟ ନା ହେଉଛି, ଏକ୍ଜାକ୍ଟଲି, ସେଇଟା ହେଉଛି ୟୁରୋପିଆନ୍ ବକ୍ ଚାମ୍ପିଅନସିପ୍, ସେଇଟା ହେଉଛି କ୍ରମ୍ପର ୱାର୍ଲଡ କପ୍। ତ ମୁଁ ସେଇଠି ତାପରେ ସେଇଠି ଦେଖିଲି କି ଯେମିତି ସେଇଠି ଯିବାକୁ ମିଳିଲେ, ତାପରେ ସେଇଠୁ ମୁଁ ସେଇଠି ଆପ୍ଲାଏ କଲି, ତାପରେ ସେଇଠି ଯାଇକି ପରଫର୍ମ କଲି, ଆସିଲି। ତାପରେ ମୁଁ ଫର୍ଷ୍ଟ ଇଣ୍ଡିଆନ୍ ମେଲ୍ ଥିଲି କି ଯିଏ ସେଇ କ୍ୟାଟେଗୋରୀରେ ଗଲେ। ଆଗରୁ ଜଣେ ଫିମେଲ୍ ଯାଇଥିଲେ, ବଟ୍ ମେଲ୍ କ୍ୟାଟେଗୋରୀରେ କେହି ଯାଇନଥିଲେ। ତ ମୁଁ ଫର୍ଷ୍ଟ ଇଣ୍ଡିଆନ୍ ଯିଏକି ସେଇଠିକି ଗଲି। ତ ଡସଲଡର୍ଫରେ ହେଉଥିଲା। ତ ସେଇଟା ମୋତେ ବହୁତ ବଡ଼ କନଫିଡେନ୍ସ ବୁଷ୍ଟ ଦେଲା କି ନା, ଇଭେନ୍ I am something. ତ ସେଇଠୁ ରିଟର୍ନ ଆସିଲା ପରେ ଦେନ୍ I started କି ନାଇଁ, ଠିକ୍ ଅଛି, ଯଦି ମୁଁ ଏତେ ଦିନ ହେବ ଲେଖୁଥିଲି, ର୍ୟାପ୍ କରୁଛି। ମୋର ଗୋଟେ ସାଙ୍ଗ ଅଛି ଏଇ ଷ୍ଟୁଡ଼ିଓରେ, ଏଇ 7.5 ବୋଲି, ତ ସିଏ ମୋତେ ବହୁତ ମୋଟିଭେଟ୍ କଲା କି ତମେ କର, ତମେ ଲେଖୁଛ ତ ତମେ କର। ତ ଧୀରେ ଧୀରେ ଆମେ ଏଇ ଷ୍ଟୁଡ଼ିଓରେ ହେଇଗଲା, ଆଶିଷ ହେଲା, ତନ୍ମୟ ହେଲା, ଆମେ ସବୁ ମିଶିକି ଡେ ୱାନ୍ରୁ ଷ୍ଟାର୍ଟ କଲୁ ଆଣ୍ଡ ଏମିତି ଧୀରେ ଧୀରେ ର୍ୟାପ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା।
ଯେତେବେଳେ ଦିଲ୍ଲୀରେ ଥିଲେ ସେତେବେଳେ, ଯେତେବେଳେ ଆପଣ କହିଲେ କି ଯେମିତିକି ୟୁଟ୍ୟୁବରମାନଙ୍କ ସହିତ, ଯେମିତିକି ଏବେକାର ୟୁଟ୍ୟୁବରେ ଆମେ ତାଙ୍କୁ ବଡ଼ ୟୁଟ୍ୟୁବର ବୋଲି ମାନୁଛୁ, ତ ସେମାନଙ୍କ ସହିତ କେମିତି କ'ଣ ବଣ୍ଡିଙ୍ଗ ଥିଲା and କେତେ ବୁଝେଇଛନ୍ତି ସେ ଆପଣଙ୍କୁ? And ସେଇ କଥା ଯଦି ମନେ ପକାଇବା, ଯେମିତିକି ଫ୍ଲାଇଂ ବିଷ୍ଟ ହେଇଯାଆନ୍ତୁ, ଭୁବନ, କେମିତି କ'ଣ ଥିଲା ତାଙ୍କ ସହିତ?
ଦେଖନ୍ତୁ, ତାଙ୍କ ସହିତ ମାନେ ଆମେ କମ୍ୟୁନିଟି ଗେଟ୍ ଟୁଗେଦର ସେଇ ଟାଇମ୍ରେ ହୁଏ। ମୁଁ ସେଠି ଡାନ୍ସ ଆଉ ହିପ୍ ହପ୍ କମ୍ୟୁନିଟିରୁ ବିଲଙ୍ଗ କରୁଥିଲି, ଅଣ୍ଡରଗ୍ରାଉଣ୍ଡ ହିପ୍ ହପ୍ କମ୍ୟୁନିଟିରୁ। ତ ବହୁତ ଗୁଡ଼ା ଇଭେଣ୍ଟସ୍ ହୁଏ ଯେଉଁଥିରେ କି ଆମେମାନେ ମିଶୁ, ଆମେମାନେ ଜାଣୁ। ତାପରେ ଯେହେତୁ ଆମେ ସେଇ ଫେସବୁକ୍ରେ ହିଁ ସମସ୍ତେ ଫ୍ରେଣ୍ଡସ୍ ଥିଲୁ, ତ ଏଇ ରଫତାର ଫ୍ରେଣ୍ଡସ୍ ଅଛନ୍ତି, ଫ୍ଲାଇଂ ବିଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ତ ଯେହେତୁ ସେତେବେଳେ ସେମାନେ ଫ୍ରେଣ୍ଡସ୍ ଥିଲେ, ତ ଆମେ ପୋଷ୍ଟ କଲେ ଦେଖୁଥାଉ। ତ କାହାକୁ କେତେବେଳେ କାହା ଆର୍ଟ ଭଲ ଲାଗେ, ତ ସେମାନେ ବି ଆପ୍ରିସିଏଟ୍, ସେଇ ହିସାବରେ ଆମେ କନେକ୍ଟ କରିଯାଇଥିଲୁ। ଆଉ ଯେତେବେଳେ କମ୍ୟୁନିଟି ଗେଟ୍ ଟୁଗେଦର ହୁଏ, ସେତେବେଳେ ଆମେ ବହୁତ ଜଣ ସେମାନେ ଡିସ୍କସ୍ କରନ୍ତି। ଯେମିତି ଭୁବନ ବାମଙ୍କ ସାଙ୍ଗରେ ମୁଁ ବ୍ୟାକ୍ ଷ୍ଟେଜ୍ ବହୁତ କିଛି ଡିସ୍କସ୍ କଲି କି ଆର୍ଟିଷ୍ଟ ଲାଇଫ୍ କ'ଣ, କେମିତି। ସେ ଯେମିତି କହୁଥିଲେ କି ସିଏ 16 ଘଣ୍ଟାର, ମାନେ ଦିନକୁ 16-17 ଘଣ୍ଟା ସେ ହାର୍ଡ଼ ରକ୍ କ୍ୟାଫେରେ ପରଫର୍ମ କରୁଥିଲେ। ସେ କେବେ ଭାବି ବି ନଥିଲେ କି ଏତେ ବଡ଼ ଫେମ୍ ହିଟ୍ କରିବ ଏଇ କ'ଣ। ସେ କୁହନ୍ତି କି ମାନେ ତାଙ୍କ ଫେମ୍ ଯେଉଁଟା ହେଲା ସେଇଟା ଆକ୍ସିଡେଣ୍ଟାଲ ହେଇଗଲା, but it should not happen to anyone, କି ମାନେ ସେ କହିଲେ କି ହଠାତ୍ କିନା ମୋ ଭିଡ଼ିଓଜ୍ ବ୍ଲୋ ଅପ୍ କରିଥିଲା। ତ ସେ କହିଲେ କି ଏଇଟା ମୋତେ ବହୁତ ହି ଲକି ଫିଲ୍ ହୁଏ। ବଟ୍ ସେ କୁହନ୍ତି କି କେଉଁଠି ନା କେଉଁଠି ଭଗବାନ ଦେଖିଥିଲେ କି ତାଙ୍କର ଏତେ କଷ୍ଟ ଥିଲା and they decided to reward. ଶବ୍ଦ ପ୍ରହାର ଶବ୍ଦ ଭୋଜି, ଜୀବନ ପଥେ ଯାଏ ହଜି, ବିରିୟାନୀ ଦେଖେ ଖାଏ ସୁଜି, ଲାଇଫ୍ କସ ରୋଳା ଆଜି, କଲମ ମୁନେ ହବୁ ହଲାଲ, ପାପ ଲାଗେ କଲେ ହରାମ, ପାପ ପୁଣ୍ୟ ଫାଙ୍କା ଦଲାଲ, ଚିଲମ ଧୂଆଁ ଦିଏ ଆରାମ। ଶବ୍ଦ ପ୍ରହାରେ ହେଇପାରେ ହତ୍ୟା, ସତ୍ୟ ଶୁଣ ଏ ନୁହେଁ ତ ମିଥ୍ୟା, ଶୁଣି ଯା ଆଧୁନିକ ସାହିତ୍ୟ ବଖାଣିବି, ତୁ ଶୁଣ ମୋ ବାକ୍ୟ, ଶବ୍ଦର ବନ୍ଧୁକ ହେଲାଣି ଲୋଡ଼, ଦାନା ଦେଇ ଦେବି ଖାଲି ରୋଡ଼, ସାଙ୍ଗରେ ତନ୍ମୟ ପୁରା କ୍ୟୁଟ୍, ବାସ୍ ଦିଏ ଛାଡ଼ି ସବୁ ମ୍ୟୁଟ୍, ମଣିଷ ବୁଝୁନି ମଣିଷ ଦୁଃଖ, ଦୋଷ ଠେଲି ଦଇବ ଦୁଃଖ, କଷ୍ଟ କର ଘରୁ ବାହାର, ତୁଣ୍ଡେ ଲଗା ଝାଳ ନେଇ ଯାହାର, କୂପ ମଣ୍ଡୁକ ଏଠି ଉପଦେଷ୍ଟା, କର୍ମ ସବୁ ଭରା ବିଷ୍ଠା, ଶବ୍ଦ ପ୍ରହାରେ ଭଙ୍ଗା ପ୍ରତିଷ୍ଠା, ସୁଦଶ ରକ୍ତ ନିଷ୍ଠା, ହାତାହାତି ନା ମଗଜ ଲଢ଼େଇ, ଜୀବନ ସତେ କି ଭଙ୍ଗା ଚଢ଼େଇ, ବାଗେଇ ଚାଲ ହେଇ ତୁ ବଢ଼େଇ, ଉଡ଼ିବାକୁ ଚାହେଁ ଡେଣା ମେଲେଇ।
ବହୁତ ସୁନ୍ଦର। ଯେଉଁଟାକି ଆମେ ୟୁଟ୍ୟୁବରେ ଶୁଣୁଥିଲୁ, ଏଇଟା ଆମେ ପାଖରେ ଶୁଣିକି ମାନେ ଏମିତି ରୋଙ୍ଗଟେ ଖଡ଼େ, ପ୍ରତ୍ୟେକ ଶବ୍ଦଟା ଆମେ ଏମିତି ବାଛି ହେଇଯାଉଛି କେଉଁ କେଉଁ ଶବ୍ଦ। ଆଚ୍ଛା, ଆପଣ ରେନାଉଣ୍ଡ ରାଇଟର ଯେମିତିକି ବିଜୟ ନନ୍ଦ ସିଂଙ୍କ ପୁଅ, ସେଥିପାଇଁ କି ଏମିତି ଶବ୍ଦ ସବୁ ଇଜି ହୁଏ? ଓଡ଼ିଆ ଶବ୍ଦ ଏତେ ଇଜିଲି ଆପଣ ଯେମିତିକି ମୁଖରେ ଧରିପାରୁଛନ୍ତି, ବହୁତ ଗୁଡ଼ିଏ ଓଡ଼ିଆ ସାହିତ୍ୟିକ ଶବ୍ଦକୁ ନେଇକି ବି ଆପଣ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି ଆଣ୍ଡ ଗୀତ ଗୁଡ଼ିକ ଯେମିତି ର୍ୟାପ୍ ମାଧ୍ୟମରେ ସଜେଇକିରି ଦର୍ଶକଙ୍କ ପାଖରେ ପେଶ କରୁଛନ୍ତି, କେମିତି?
ଡେଫିନେଟଲି, ମାନେ ମୁଁ କହିବି କି ମାନେ ମୋ ବାପା ମା ମାନେ ଡିରେକ୍ଟଲି କେବେ କହିନାହାନ୍ତି କି ମାନେ ତୁ ଓଡ଼ିଆ ଶିଖ, କାହିଁକି ସେମାନେ ମୋତେ ଇଂଲିଶ ମିଡ଼ିୟମରେ ପଢ଼େଇଛନ୍ତି, ମୋତେ ଓଡ଼ିଆ ଅପସନାଲ୍ ଦେଇଥିଲେ। ବଟ୍ ମୁଁ ଭାବେ କି ଗୋଟେ ପିଲା ତା ବାପା ମାଆଙ୍କଠୁ ବହୁତ ଦେଖିକି ପ୍ରେରିତ ହୁଏ। ତ ମୁଁ ଯେତେବେଳେ ମୁଁ ଯାଇକି ବସେ ମୋ ବାପାଙ୍କ ସହିତ, ବହୁତ ମିଟିଂସ୍ ଯାଏ। ଛୁଆବେଳେ ପଳାଉଥିଲି କାହିଁକିନା ମିଟିଂସରେ ଖାଇବାକୁ ମିଳୁଥିଲା, ତ ମୋତେ ନେଇଯାଆନ୍ତି, ମୁଁ ବସିକି ଖାଏ ପିଏ ବୁଲେ ଆସେ। ତ ସେଇ ୱାଇଜ୍ ମୋ ଛୁଆବେଳୁ ଗୋଟେ ରହିଯାଇଛି କି ମୁଁ ସବକନସିୟସଲି ଗୋଟେ ୱାର୍ଡ଼ ଶୁଣୁଥିବି, ତାର ମୋ ବାପା ପ୍ରୁଫ୍ ରିଡ଼ିଂ କରୁଥାନ୍ତି, ବହି ଲେଖୁଥାନ୍ତି, ନ୍ୟୁଜ୍ ଚାଲୁଥାଏ ବହୁତ ଟାଇମ୍ ଆମ ଘରେ। ତ ସେଇ ସବୁ ଜିନିଷ ମୁଁ ସବକନସିୟସଲି ପିକଅପ୍ କରୁଥାଏ ୱାର୍ଡ଼ ଗୁଡ଼ା। ତାପରେ ମୁଁ ସ୍କୁଲରେ ବି ମୋର ଓଡ଼ିଆ ଥିଲା, ତ ମୁଁ ସେତେବେଳେ ବହୁତ ହି ଭଲସେ ସେଇ ଲାଙ୍ଗୁଏଜ ମାନେ ଷ୍ଟୋରିଜ୍ ହେଲା, ଇଏ ହେଲା, ବହୁତ କିଛି ପଢ଼ୁଥିଲି। ତ ସେଇ ଜିନିଷ ଗୁଡ଼ା ମୋତେ ବହୁତ କନେକ୍ଟ କଲା। ତାପରେ ଯେଉଁ ଜିନିଷ ମୋ ବାପାଙ୍କଠୁ ବହୁତ ପ୍ରେରିତ ହେଇଛି କି ମାନେ ବିୟଣ୍ଡ କାମ, ବିୟଣ୍ଡ ଫ୍ୟାମିଲି ଲାଇଫ୍, ଯେଉଁ ଗୋଟେ ନିଛକ ଭଲ ପାଇବା ଥାଏ କି ଭାଷା ପ୍ରତି, ଆଉ ସେଇ ଯେଉଁ ଲଢ଼େଇ କରିବା, ସେ ମୁଁ ତାଙ୍କ ଲାଇଫ୍ରେ ଉତ୍କଳ ସମାଜ, ଉତ୍କଳ ସାହିତ୍ୟ ସମାଜ ହେଇଗଲା, ସାହିତ୍ୟ ଏକାଡେମୀ ହେଇଗଲା, ସେ ଏବେ ନ୍ୟାସନାଲ୍ କନଭେନର ଅଛନ୍ତି ଓଡ଼ିଆ ଲାଙ୍ଗୁଏଜର। ତ ସେଇ ସବୁରୁ ମୁଁ ଦେଖିଛି କି ସେ କେମିତି ଲଢ଼େଇ କରିଛନ୍ତି, କେଉଁ କେଉଁ ଡିଫିକଲ୍ଟିଜ୍ ଭିତରେ। ତ ସେଇ ଜିନିଷ ଯେତେବେଳେ ମୁଁ ବି ବାହାରେ ରହିଲି, ମୋ ଭିତରେ ବି ସେଇଟା ରହିଲା କି କିଛି ବି କରେ ଓଡ଼ିଶାକୁ ତ ଇଏ କରିବାର ଅଛି। ତ ଯେତେବେଳେ ମୁଁ ଡାନ୍ସକୁ ରିପ୍ରେଜେଣ୍ଟ କରିକି ଆଣିଲି, ତ ସେତେବେଳେ ଡାନ୍ସ ସରିଲା ପରେ then I focused on music rap ଓଡ଼ିଆରେ। ତ ଆଉ ଏବେ ଆମେ ଟାର୍ଗେଟ୍ କରୁଛୁ ଅବଭିୟସଲି ହିନ୍ଦୀ। ଆମର ଅଲରେଡ଼ି କିଛି ସଙ୍ଗସ୍ ରେଡ଼ି ହେଇକି ଅଛି। ମୋଷ୍ଟଲି ନେକ୍ସଟ ଇୟର୍ ଆମକୁ ହିନ୍ଦୀରେ ବି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଦେଖିବାକୁ ପାଇବେ।
ଏତେ ସୁନ୍ଦର ସୁନ୍ଦର ଯେମିତି ଯେ ର୍ୟାପ୍ ଗୁଡ଼ିକ ଆପଣ ଏତେ ସୁନ୍ଦର ଭାଷାରେ, ସାହିତ୍ୟିକ ଭାଷା, ପୁରା ନିଛକ ଓଡ଼ିଆ କଥା ଗୁଡ଼ା ସେ ସବୁ ଗୀତରେ ଆମେ ଦେଖିବାକୁ ପାଉଛୁ। ତ ଏଇସବୁ ଯେତେବେଳେ ଗୀତଟା ଫାଷ୍ଟ ଯେତେବେଳେ ଆପଣଙ୍କର ଆସିଥିଲା, ଯେତେବେଳେ ଶୁଣିଥିଲେ ବି, ଘର ଲୋକ ଫାଷ୍ଟ ତ ଶୁଣିଥିବେ, କେତେ ଗର୍ବ ଫିଲ୍ କରନ୍ତି, ମାନେ ମୋ ପୁଅ ଗୀତ ଗାଉଛି, ଯେଉଁଟାକି ବି ସମସ୍ତେ ଶୁଣୁଛନ୍ତି, ବାପା ମା କେତେ ଗର୍ବ କରନ୍ତି?
ଡେଫିନେଟଲି ଗର୍ବ କରନ୍ତି, କାରଣ ସ୍କୁଲରୁ ମୁଁ ବହୁତ ମାନେ କ'ଣ ଟିକେ ବଦମାସ ପିଲା ଭଳିଆ ଥିଲି। ବହୁତ କମ୍ପ୍ଲେନ୍ସ ଯାଏ, ସ୍କୁଲ ହେଲା, କଲେଜ ହେଲା, ଆପଣ ପିଲା ବଦମାସି କରୁଛି, ଇଏ ସେ ତ।
ମୁଁ ଚାହିଁବି ଏଠି ଟିକେ ଅଟକେଇବି ଆଣ୍ଡ ଭାଇଙ୍କୁ କହିବି ଚଷମା ଟିକେ ଖୋଲିବେ, କାହିଁକି ସେଟା ଆପଣମାନେ ଦେଖିପାରିବେ, ସେଟା କ୍ୟାମେରାରେ ବିଲକୁଲ ବି କଏଦ ହେବ।
ଟିକେ ତ।
ସେଟା ବି ମୁଁ ଚାହିଁବି, ଚଷମା ତ ଓହ୍ଲେଇବାକୁ ପଡ଼ିବ।
ଚଷମା ଓହ୍ଲେଇବାର କିଛି ନାହିଁ, ଲାଇକ୍ ଟିକେ ଟେଷ୍ଟ ତ ଆସି ହେଇଯିବ। ଟିକେ ଇମୋସନାଲ୍ ଟାଇମ୍, ଇମୋସନାଲ୍ ଡେଫିନେଟଲି ଥାଏ ଏସବୁ ମୁମେଣ୍ଟସ୍। ତ ଯେତେବେଳେ ମୋ ବାପା ଫାର୍ଷ୍ଟ ଟାଇମ୍ ଗୀତ ଶୁଣିଲେ, ତ ସିଏ ଥିଲେ କି ତୁ କେବେ ଲେଖୁଥିଲୁ, ତୁ କେବେ ଏଗୁଡ଼ା ଜାଣିଲୁ, ତୋର ତ ତୁ ଏତେ ୱାର୍ଡ଼ସ୍ କେମିତି ଜାଣିଲୁ? ତ ମୁଁ ବି ସେତେବେଳେ ଇଏ ଥିଲି, କିନ୍ତୁ ତ ଏମିତି, କିନ୍ତୁ କ'ଣ କହିବି, ମାନେ it's not like କି ମୁଁ କିଛି କରିଦେଲି କ'ଣ। I will ସେ କି ମାନେ ଗୋଟେ ଟିମ୍ ୱାର୍କ ରହିଲା, ଗୋଟେ ବାପା ମାଙ୍କର ଗୋଟେ ସପୋର୍ଟ ଥିଲା, ଆଣ୍ଡ ସେଇ ସବୁ ଯେହେତୁ ରଙ୍ଗ ଦେଲା, ତ ଡେଫିନେଟଲି ସେମାନେ ପ୍ରାଉଡ଼୍ ବି ଥାଆନ୍ତି, ବଟ୍ କେଉଁଠି ଟେନସନ୍ ବି ଥାଏ କି କାହିଁକିନା ମୁଁ ବହୁତ ହି ରାଣ୍ଡମ୍ ଜିନିଷ କରେ କି ମୋତେ କ'ଣ ଗୋଟେ ଇଚ୍ଛା ହେବ, ଫଟକିନା କ'ଣ ଗୋଟେ କରିଦେଇଥିବି, ସେମାନେ ଭାବିଥିବେ କି କ'ଣ ଗୋଟେ ଇଏ ହେବ। କିନ୍ତୁ ସେଇ ସବୁ ଭିତରେ ବି ସମୱେର୍ ଦେ ଆର୍ ପ୍ରାଉଡ଼୍ କି they have a responsible son, yeah.
ତ ବହୁତ ଭଲ ପାଆନ୍ତି ସିଏ ଆଉ ଶୁଣନ୍ତି, ଯେତେବେଳେ ଘରକୁ ବି କିଏ ଆସନ୍ତି, ବାହାର ଲୋକଙ୍କୁ ବି ସେ ଶୁଣାନ୍ତି।
ସମୃଦ୍ଧ ଓଡ଼ିଶା ତାଙ୍କର ବହୁତ ଫେଭରେଟ୍। ଶବ୍ଦ ପ୍ରହାର ବି, ଇଭେନ୍ ଶବ୍ଦ ପ୍ରହାରରେ ଅଛି ବି ଗୋଟେ ଭର୍ସ, ବାପା ବିଜୟାନନ୍ଦ ଆଶୀର୍ବାଦ ଫତୁରାନନ୍ଦ। ତ ଫତୁରାନନ୍ଦଙ୍କ ଲାଇଫ୍ ବି, ମାନେ ସିଏ ବି ମୋତେ ମାନେ ଆଜ୍ ଅ ଗ୍ରାଣ୍ଡ ସନ୍ ମୋତେ ବଢ଼େଇଛନ୍ତି ଛୁଆବେଳୁ। ଆମ ଫଟୋଜ୍ ଅଛି କି ମୋତେ ପୁରା ନାତି ଭଳିଆ ସେ ମୋତେ ଦେଖୁଥିଲେ। ତ ସେଇ ସବୁ ଜିନିଷ ମୋତେ ବହୁତ ହି ଇନଫ୍ଲୁଏନ୍ସ କରୁଥିଲା। ଆଉ ଏଠିକା କଲଚର୍ ହେଇଗଲା, ଖାଇବା ପିଇବା, ଇଭେନ୍ ମୁଁ ଜର୍ମାନୀରେ ଥିଲି, ମାନେ ମୁଁ ଖୋଜୁଥିଲି କ'ଣ, ମାନେ ଓଡ଼ିଶା ଖାଇବା ତ ମିଳୁନଥିଲା, ତ ଡେଫିନେଟଲି ମୁଁ ସେଠି ନର୍ଥ ଇଣ୍ଡିଆନ୍ କି କ'ଣ ଗୋଟେ ଖାଇକି I was trying to, ଠିକ୍ ଅଛି, ବେଙ୍ଗଲୀ କ୍ୟୁଜିନ୍ ହେଇଗଲା, କାହିଁକିନା ଓଡ଼ିଆ କ୍ୟୁଜିନ୍ ତ ମିଳୁନଥିଲା ସେଠି। ତ କିଛି ଗୋଟେ କରିକି ସେମିତି ମାନେ ଖାଇବାଠୁ ଆରମ୍ଭ କରି ସବୁ, ଯେମିତି ମୋ ଗୀତରେ ବି ମୁଁ ଦହିବରା ଏସବୁ କଥା ଲେଖେ, କାହିଁକିନା ସେଇ ଜିନିଷ ଆମେ ବଞ୍ଚୁ ଆକ୍ଚୁଆଲି।
ଡ୍ୟାନ୍ସକୁ ବି ଆପଣ ନେଇକି ଇଣ୍ଟରନ୍ୟାସନାଲ ଯେତେବେଳେ ଆପଣ ରିପ୍ରେଜେଣ୍ଟ କରିଲେ, ତ ସେଇ ମୋମେଣ୍ଟଟା କେମିତି ଥିଲା? କେତେ ଖୁସି ହେଇଥିଲେ ବାପା?
ସେଇ ମୋମେଣ୍ଟ ବହୁତ ହି ଇଏ ଥିଲା, କାହିଁକିନା ମୁଁ ଜର୍ମାନୀ ଆକ୍ଚୁଆଲି 3-4 ଥର ପଢ଼ିବାକୁ ବି ଯିବାକୁ ଟ୍ରାଏ କରୁଥିଲି କି ସେଇ ଇଭେଣ୍ଟ ପାଇଁକି। ମୋତେ ଇଚ୍ଛା ଥିଲା କି ମୁଁ ସେଇଠି ପଢ଼ିବି, ତ ସେଇଠି ଇଭେଣ୍ଟ ଆଟେଣ୍ଡ କରିଦେବି, ହେଇଯିବ। ବଟ୍ ହେଲାନି। ମୁଁ 3-4 ବର୍ଷ ଟ୍ରାଏ କଲି, ବହୁତ କିଛି ଅସୁବିଧା, କେତେବେଳେ ଫିନାନ୍ସିଆଲ ଇସ୍ୟୁ, କେତେବେଳେ କେଉଁ ଇସ୍ୟୁ, ଏମିତି ହେଇକିନା ଯାଇପାରିଲିନି। କିନ୍ତୁ ଯେତେବେଳେ ଏଇଟା ହେଲା, ତ ମୋତେ ଫାର୍ଷ୍ଟ ନିଜକୁ ଗୋଟେ କନଫିଡେନ୍ସ ଇନଷ୍ଟିଲ୍ ହେଲା, ଆଣ୍ଡ ସେମାନେ ତ ଅବଭିୟସଲି ବହୁତ ହି ପ୍ରାଉଡ଼ ଥିଲେ। ଯେତେବେଳେ ମୁଁ ଦେଖିଥିଲି କି ମାନେ ମୋ ନାଁ ଆସିଲା ସେଇ ବୋର୍ଡ଼ରେ ଆଉ ୱିଥ୍ ଅ ଇଣ୍ଡିଆନ୍ ଫ୍ଲାଗ୍, ଆଉ ସେଇ ଟାଇମ୍ରେ I was like ମୋର ପୁରା କମ୍ପ୍ଲିଟଲି ଏମିତି ଫୋନ୍ରୁ ଫଟୋ ଉଠେଇଲି, ମୋର ମନେ ଅଛି, ଫଟୋ ଉଠେଇଲି and then I was like crying down completely. ଆଉ ସେଇ ଟାଇମ୍ରେ ଅବଭିୟସଲି ମୁଁ ଦେଖିଲି ଏତେ ଲୁହ ବାହାରୁଛି, I to rush to the bathroom. ତ ସେଇଟା ହୁଏ। I feel that that should happen, that should happen, and ସେଇ ସବୁ ହେଉଛି ଲାଇଫ୍ ଚେଞ୍ଜିଂ ମୁମେଣ୍ଟସ୍।
ତ ସେ ତ ଗଲା, ଯେମିତିକି ଆପଣ କହିଲେ କି ନିଜେ ନିଜେ କାନ୍ଦିଥିଲେ, ଆଉ ଯେଉଁଟାକି ଦର୍ଶକଙ୍କୁ ଦେଖିବାକୁ ଚାହୁଁନଥିଲେ କି କେଉଁ ଲୋକଙ୍କୁ ଦେଖିବାକୁ ଚାହୁଁନଥିଲେ, ବାଥରୁମ୍ ସେଥିପାଇଁ ଯାଇଥିଲେ। ଏମିତି କେବେ ହେଇଛି କି କିଏ ଆପଣଙ୍କ ଗୀତକୁ ବୁଝି ବି ପାରିନାହାନ୍ତି, ସେ ସମୟରେ ଆପଣ ମନେ ମନେ ବହୁତ କଷ୍ଟ ହୋଇଛି, ରାତିରେ କାନ୍ଦି ବି ଛନ୍ତି, ମୋ ଗୀତଟାକୁ କେହି କାହିଁକି କିଏ ବୁଝି ବି ପାରୁନାହାନ୍ତି? କାହିଁକିନା ର୍ୟାପ୍କୁ ଆଜିକାଲି ହଁ ଆମେ ସମସ୍ତେ ଜାଣିପାରୁଛୁ ର୍ୟାପ୍ ଗୋଟେ ଗୀତ ହେଲାଣି ବୋଲି, ତ ପ୍ରାୟତଃ ଲୋକ ଗାଁ ଗହଳିକି ଯଦି ଆମେ ପଳେଇବା, ମା ମାଉସୀ ମାନେ ପ୍ରାୟତଃ ଏଇ ର୍ୟାପ୍କୁ କେହି ପ୍ରାୟତଃ ବୁଝିପାରନ୍ତିନି। କେମିତି ଦେଖ?
ଆପଣ ଯେଉଁ ଜିନିଷ କହିଲେ, ସେଇଟା ମୋ ସାଙ୍ଗରେ ଇନିସିଆଲି ଡାନ୍ସରେ ହେଇଯାଇଛି, କାହିଁକିନା ମୁଁ ଡାନ୍ସର ବହୁତ କିଛି ଫେଲିୟର୍ସ କୁହନ୍ତୁ, ଏକ୍ସପିରିଏନ୍ସେସ୍ କୁହନ୍ତୁ, ତାକୁ ନେଇକି ମ୍ୟୁଜିକ୍ ଉପରେ ମୁଁ ଆପ୍ଲାଏ କଲି। ତ ଡାନ୍ସରେ ଏଇସବୁ ଜିନିଷ ମୁଁ ଦେଖିଥିଲି, କାହିଁକିନା ମୋ ଡାନ୍ସ ସେଇଟା ବି ଅଲଗା ଫର୍ମ ଥିଲା। ବହୁତ ଜଣ ହସନ୍ତି, କ'ଣ କରୁଛି, ବହୁତ କମ୍ ଅଡ଼ିଏନ୍ସ ଇଏ କରନ୍ତି। ତ ସେଇ ଟାଇମ୍ରେ ମୋତେ ବି ଖରାପ ଲାଗେ, କ'ଣ ଏତେ କଷ୍ଟ କରି ଆମେ ଶିଖୁଛୁ, ଏମାନେ ଏମିତି ହିଁ ହସି ଦେଉଛନ୍ତି, ଏମାନେ ଏମିତି ହିଁ କ୍ରିଟିସାଇଜ୍ କରୁ। ଯେତେବେଳେ ରାଗ ଲାଗେ ଲୋକଙ୍କ ଉପରେ। ବଟ୍ ଯେତେବେଳେ ମୁଁ ଧୀରେ ଧୀରେ ମ୍ୟାଚୁଅର୍ ହେଲି, ବିଭିନ୍ନ ସିଚୁଏସନ୍, ନିଜେ ଜବ୍ କଲି, ମୁଁ ଦେଖିଲି କି କେତେ ଜିନିଷରୁ କାହିଁକି ଜଣେ ଲୋକ ଦେଖେ ଏଣ୍ଟରଟେନମେଣ୍ଟ, କାହିଁକି ଜଣେ ଲୋକ ଏମିତି ରାଣ୍ଡମଲି କମେଣ୍ଟ କରିଦିଏ, ସେସବୁରେ ଯେତେବେଳେ ପଛର ସାଇକୋଲୋଜି ମୁଁ ଜାଣିଲି, ସେତେବେଳେ ମୋର ବହୁତ କିଛି ଏମିତି। ଏବେ ଆମ ଚ୍ୟାନେଲରେ ଦେଖନ୍ତୁ, ଧର ଭିଡ଼ିଓଜ୍ ଆମର ତ ଏବେ ଭ୍ୟୁଜ୍ ଆସୁଛି, ହେଟ୍ କମେଣ୍ଟସ୍ ବି ବହୁତ ଆସେ। ଆମେ କେଉଁ ଜିନିଷ ଉପରେ କରିଥିବୁ, କାହାକୁ କେଉଁ ଆଙ୍ଗେଲ୍ ଭଲ ଲାଗିବନି, କାହାକୁ କିଏ ଜଣେ କହୁଛନ୍ତି କି ଏଇଟା ଗୀତ ଭଳିଆ ଶୁଣୁ, ମୁଁ ଭାବେ କି ଏଇଟା ତ ର୍ୟାପ୍ ଲେଖା ହେଇଛି, ଗୀତ ଲେଖା ବି ହେଇନି।
କିନ୍ତୁ ସେଇ ଜିନିଷ ମୁଁ ଭାବେ, ଏବେ ସେଇ ହିସାବରେ ମୁଁ ଏତେ ଦେଖେନି କି ଠିକ୍ ଅଛି, ମୁଁ ଯାହା କରିପାରିବି କରିପାରିବି, ଯାହା କମ୍ପ୍ଲେନ୍ କରିବାର ଥିବ କରିପାରିବି, ମୁଁ ଯେତିକି ଇନକର୍ପୋରେଟ୍ କରିପାରିବି, ମୋର ଯେତିକି ଲିମିଟ୍ ସେତିକି ମୁଁ କରିବାକୁ ଚେଷ୍ଟା କରିବି, ବାକି ତ।
ପ୍ରାୟତଃ ଆପଣଙ୍କୁ କେହି ଅଭିନବ ସିଂ ବୋଲି ପ୍ରାୟତଃ କେହି ଜାଣିନଥିବେ, କିନ୍ତୁ ସମସ୍ତେ ଆପଣଙ୍କର ନାଁଟା ଆପଣ ଚେଞ୍ଜ କରିଛନ୍ତି, ଆଉ ଯେଉଁ ନାଁଟା ଚେଞ୍ଜ କରିଛନ୍ତି ମୁଁ ଚାହିଁବି ଅଡ଼ିଏନ୍ସକୁ କହିବେ। ଆଣ୍ଡ ସେଇ ନାଁରେ ପ୍ରାୟତଃ ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ କେତେ କମେଣ୍ଟସ୍ ସବୁ ଆସେ ସେଇ ଇଏ ଉପରେ, ଯେତେବେଳେ ଆପଣ ଗୀତ କିଛି ବି ଗୋଟେ ଛାଡ଼ି ଦିଅନ୍ତୁ, ଯାହାକୁ ଯଦି ଭଲ ନ ଲାଗୁଛି, ଯେମିତି ଆପଣ କହିଲେ କମେଣ୍ଟସ୍ ବି ବହୁତ ହେଟର୍ସ ମାନେ ବି ଅଛନ୍ତି, ସୋ କେମିତି କ'ଣ ଥାଏ?
କମେଣ୍ଟସରେ ହେଟର୍ସ ମାନେ ଦେଖନ୍ତୁ, ଆମେ ଯେକୌଣସି ବି ଜିନିଷ ଛାଡ଼ିବା, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ଲାଟଫର୍ମ, ତ ବହୁତ ଜଣ ଏନ୍ଜୟ କରନ୍ତି କି କିବୋର୍ଡ଼ ପଛରେ ବହୁତ ଜଣ ନିଜ ଫ୍ରଷ୍ଟ୍ରେସନ୍ସ କାଢ଼ି ଦିଅନ୍ତି ତ କି କ'ଣ ଏମିତି ହେଇଛି। କାହିଁକିନା ଜେନେରାଲି ମୋତେ ବି ଯଦି କୌଣସି, ମାନେ ମୋର ଜେନେରାଲ ସାଇକୋଲୋଜି, ମୋତେ ଗୋଟେ ଭିଡ଼ିଓ ପସନ୍ଦ ଆସିଲାନି, ମୁଁ ଦେଖିବିନି, ମୁଁ ସ୍କିପ୍ କରିନେବି। ମୁଁ ମୋ ଟାଇମ୍ ଆହୁରି ବର୍ବାଦ କରିକି ମୁଁ ଯାଇକି ସେଇଠି ଗୋଟେ ହେଟ୍ କମେଣ୍ଟ ଦେବି, ସେଇଟା ମୋର ଏତେ, ମାନେ ମୋର ଏତେ ବେଲା ନାହିଁ। ମୁଁ ହଁ, କିଛି ଗୋଟେ ବହୁତ ହି ଇନଭୋକିଂ ହେଇଯାଉଛି, ବହୁତ କିଛି ଗୋଟେ କ୍ରାଇମ୍ ହେଇଯାଉଛି, କିଛି ଗୋଟେ ଇଏ ହେଇଯାଉଛି, ସେଇଥିରେ କି ଗୋଟେ କ'ଣଟା ଜିନିଷରେ ତୁମେ ସପୋର୍ଟ କଲ, ଗୋଟେ ମୁଭମେଣ୍ଟ ଅଛି, କଜ୍ ଅଛି, ତୁମେ ସେଇଥିରେ ସପୋର୍ଟ କଲେ ଇଟ୍ is different. ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୋର ବହୁତ ଓଡ଼ିଶା ଭିଡ଼ିଓ ଲୋକ କହିଛନ୍ତି କି ଓଡ଼ିଶା କ'ଣ ସତରେ ଡେଭଲପ୍? କହିଲି ମୁଁ ସରକାର ନୁହେଁ ନା, ମୁଁ ଗୀତ ଲେଖିବା ବାଲା, ଡେଭଲପମେଣ୍ଟ କରିବା ସରକାରର କାମ, ତ ସେଇଟା ମୁଁ ଥୋଡ଼ି ନା କରିପାରିବି। ମୁଁ ଯାହା ଦେଖିବି, ଇଏ କରିବି, ସେଇ ହିସାବରେ ମୁଁ ଲେଖିବି। ତ ଆଜ୍ଞା, ତ ନାଁଟା ଜଗନ୍ନାଥ ସିଂ ଅଛି। ତ ଯେମିତି ହିପ୍ ହପ୍ରେ ଏଇଟା ଥାଏ କି ଯେତେବେଳେ ବି ନାଁ ଯେତେବେଳେ ଦେଖିବେ, ଇଭେନ୍ ରଫତାର ଦିଲ, ତାଙ୍କ ନାଁ ହେଉଛି ଦିଲିନ ନୟର, ତାଙ୍କ ରିଅଲ୍ ନେମ୍ ହେଉଛି ରଫତାର। ଇଭେନ୍ ବାଦଶାହଙ୍କର ସମଥିଙ୍ଗ ସିସୋଡ଼ିଆ, ପ୍ରତୀକ ସିଂ ସିସୋଡ଼ିଆ or something like this. ତ ସେ ହେଉଛି, ତ ସେମିତି ଜଗନ୍ନାଥ ମୁଁ ଏଥିପାଇଁ ରଖିଲି, ଜଗନ୍ନାଥର ଗୋଟେ ହିଷ୍ଟ୍ରି ଅଛି। ତ ଜଗନ୍ନାଥ ଫର୍ଷ୍ଟ ଟାଇମ୍ ଯେତେବେଳେ ସେଇଟା ଇଏ ହେଇଥିଲା, ସେ ଜଣେ ବ୍ରିଟିଶର ଆସିଥିଲେ, ମୁଁ ତା ନାଁ ଭୁଲି ଯାଉଛି, 200 ବର୍ଷ ମାନେ ବହୁତ ଆଗରୁ ଆସିଥିଲେ ସେ ବ୍ରିଟିଶର। ତ ସିଏ ଦେଖିଥିଲେ କି ଜଗନ୍ନାଥଙ୍କୁ ଯେଉଁ ଟାଣୁଛନ୍ତି ରଥଯାତ୍ରାରେ, ସେ ଯେତେବେଳେ ଲୋକମାନେ ତାଙ୍କୁ ଟାଣୁଛନ୍ତି, ଦଳା ଚକଟା ହେଇ ଚାଲି ଯାଉଛନ୍ତି, ଆଉ ସିଏ ଯେତିକି ଲୋକ ଦେଖିଲେ କି ଲୋକ ଖୁସି ବି ଅଛନ୍ତି ତା ଦେହରେ, ତ ସିଏ ଲୋକଙ୍କୁ ତାଙ୍କ ଅବଭିୟସଲି ଟିକେ ଭାଷା ତ ଠିକ୍ସେ ବୁଝିପାରୁନଥିଲେ, ସେ ଯାହା ଅଣ୍ଡରଷ୍ଟାଣ୍ଡିଂ ନେଇ ଗଲେ, ସେ ଗୋଟେ ବହିରେ ଲେଖିଲେ, ଯେଉଁଥିରେ କି ସେ ଜଗନ୍ନାଥକୁ ଜଗନ୍ନାଥ କରି ଲେଖିଲେ। ଯେହେତୁ ଇଂଲିଶ ଲୋକ ଜଗନ୍ନାଥଙ୍କ ପୁରା ୱାର୍ଡ଼ଟା ନେବ, ତେଣୁ ସେ ଜଗନ୍ନାଥ ଲେଖିଦେଇଛନ୍ତି। ଆଉ ସେ ସେଇଟାର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଇଭେନ୍ ଆପଣ ୱିକିପିଡ଼ିଆରେ ବି ପଢ଼ିପାରିବେ କି it's a powerful force ଯିଏ କାହାର କିଛି ଶୁଣେନି, because ସେ ଦେଖିଲେ ନା ରଥଟା ଆସୁଛି, ଲୋକଙ୍କୁ ଚଢ଼େଇ ଦିଆଯାଉଛି ଆଉ ଲୋକ ଖୁସି ବି ଅଛନ୍ତି, ତ ସେ ଭାବିଲେ କି ଲୋକମାନେ ମାନେ ଲିବରେସନ୍ ପାଉଛନ୍ତି, ସ୍ୱର୍ଗକୁ ଯିବେ ବୋଲି, ସେଥିପାଇଁ କି ସେମାନେ ଏଇ ଇଏରେ, ହଁ, ମାନେ ଚକା ତଳେ ଆସିଯାଉଛନ୍ତି ସ୍ୱର୍ଗକୁ, ମାନେ ସେ ଲୋକଙ୍କ ବିଲିଫ ସେ ଥିଲା ବୋଲି ଲେଖିଲେ। ତ ଜଗନ୍ନାଥର ମାନେ ସେଇଟା ହେଇଗଲା କି it became a fierce force ଯେ କାହାକୁ ଷ୍ଟପ୍। ତ ମୁଁ ର୍ୟାପ୍ରେ ମୁଁ ମୋର ସେଇ ଇଏଟା ରଖିଛି କି ମୋତେ କିଛି କହିବାର ଥିବ, ଲେଖିବାର ଥିବ କି ସେଇଟା ତ କହେ ମୁଁ କରିକି ହିଁ ରହିବି। ଯଦି ମୋତେ କିଛି କହିବାର ଥିବ କି ଲେଖିବାର ଥିବ, ମୁଁ ସେଇଟା କରିକି ହିଁ ରହିବି, ସେଇ ଟାଇପ୍ର ଇଏ ଥାଏ।